ସୁବର୍ଣ୍ଣରେଖାରେ ବଡ଼ ବନ୍ୟା। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ 16 ଗେଟ୍ ଖୋଲିବା ପରେ ମୟୂରଭଞ୍ଜ ଓ ବାଲେଶ୍ୱରକୁ ମାଡ଼ି ଆସୁଛି 6 ଲକ୍ଷ କ୍ୟୁସେକ୍ ପାଣି। ଆଜି ରାତିରୁ ବିପତ୍ତି। ସମ୍ଭାବ୍ୟ ଜଳ ପ୍ରଳୟର ମୁକାବିଲା ପାଇଁ ପ୍ରସ୍ତୁତ 40ଟି ଅପରେସନ ଟିମ୍। ମହାନଦୀ ବନ୍ୟାକୁ ନେଇ ରାଜନୀତି। ମନୁଷ୍ୟକୃତ କହି ସରକାରଙ୍କ ଉପରେ ବର୍ଷିଲା ବିଜେପି। ଦୁର୍ଗତଙ୍କୁ ରିଲିଫ ମିଳୁନଥିବା କହି କଂଗ୍ରେସର ଟାର୍ଗେଟ। ସେପଟେ ବନ୍ୟା ପରିଚାଳନା ନେଇ ଜଳସମ୍ପଦ ବିଭାଗକୁ ରିପୋର୍ଟ ଦେବେ ଇଆଇସି। ବନ୍ୟା ବିପନ୍ନଙ୍କୁ ଯେମିତି ପିଛା ଛାଡୁନି ବିପତ୍ତି। 23ରୁ 3 ଦିନ ଧରି ରାଜ୍ୟର ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଢ଼ି ବତୁରା ବହିପତ୍ରରୁ ଭବିଷ୍ୟତ ଖୋଜୁଛନ୍ତି ବନ୍ୟାଞ୍ଚଳର ପିଲା। ବାସ ଉଜୁଡ଼ିବା ପରଠୁ ଏବେ ବି ସ୍କୁଲ ପାଲଟିଛି ଦୁର୍ଗତଙ୍କ ଆଶ୍ରୟସ୍ଥଳୀ। ଆଗକୁ କେବେ ଓ କେମିତି ହେବ ପଢ଼ାପଢ଼ି, ଚିନ୍ତାରେ ଅଭିଭାବକ। ମନ୍ତ୍ରୀ କହିଲେ, ସ୍ଥିତି ଦେଖି ସ୍କୁଲ ସ୍ୱାଭାବିକ ନିଷ୍ପତ୍ତି। ଜଳବନ୍ଦୀ ସମସ୍ୟା ଭିତରେ ସାନିଟାରୀ ନାପକିନ୍ ଚିନ୍ତା। କପଡ଼ା ବ୍ୟବହାର ଯୋଗୁଁ ବଢୁଛି ସଂକ୍ରମଣ ଆଶଙ୍କା। ରିଲିଫ ସାମଗ୍ରୀରେ ପ୍ୟାଡ୍ ଦେବାକୁ ଦାବି। ବନ୍ୟା ବେଳେ ମହିଳାଙ୍କ ସ୍ୱଚ୍ଛତା ସ୍ଥିତିକୁ ନେଇ ପୁରୀ ଗୋପରେ ସ୍ଥିତି ପରଖିଲା ଓଟିଭି। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ କେମିତି ହେଲା ମୃତ୍ୟୁ? ପ୍ରେମ ବିବାଦରୁ ଆତ୍ମହତ୍ୟା ନା ଅନ୍ୟ କାରଣ? ଡାଏରୀ ଓ ମୋବାଇଲରୁ ସୁରାଗ ଖୋଜା। ଭୁବନେଶ୍ୱର ଶୈଳଶ୍ରୀ ବିହାର ଭଡ଼ା ଘରୁ ତାଲା ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଏବଂ ରାଜ୍ୟରେ ବିଜେପି ବିଜେଡିର ବିକଳ୍ପ ହେବ କି ଆପ୍? 2024ରେ ସରକାର ଗଢ଼ିବାକୁ କର୍ମୀ ସମ୍ମିଳନୀରେ ଆପ୍ ଓଡ଼ିଶା ପ୍ରଭାରୀଙ୍କ ଦମ୍ଭୋକ୍ତି। ବିଜେପି କହିଲା, ଦୁର୍ନୀତିଗ୍ରସ୍ତ ଦଳକୁ ଗ୍ରହଣ କରିବେନି ରାଜ୍ୟବାସୀ। ତୁଚ୍ଛା ବାହାସ୍ଫୋଟ କହିଲେ ବିଜେଡି ଓ କଂଗ୍ରେସ।